ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିର ପପୁଲାର ରିଆଲିଟି ଶୋ ରଜ ସୁନ୍ଦରୀ ନିଶ୍ଚୟ ଦେଖୁଥିବେ। ତେବେ ଗତକାଲି ସରିଯାଇଛି ଏହାର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ହୋଇଛନ୍ତି ୱିନର ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀ ହେଉଛି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ, ଯେଉଁଥିରେ ସୌନ୍ଦର୍ଯ୍ୟ ଏବଂ ପ୍ରତିଭାକୁ ମିଳିଥାଏ ନୂଆ ପରିଚୟ। ତେବେ ଚଳିତ ବର୍ଷ ରଜ ସୁନ୍ଦରୀ ଶୋରେ ମୁଖ୍ୟ ଜଜେସ୍ ଭୂମିକାରେ ନଜର ଆସିଥିଲେ ଓଲିଉଡର ଆଗ ଧାଡ଼ିର କଳାକାର ରିୟା ଦେ, ପୁନମ ମିଶ୍ର ଏବଂ ଦୀପକ କୁମାର। ତେବେ ଏବେ ଚାଲନ୍ତୁ ଜାଣିବା ଏହାର ବିଜେତାମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀ ସିଜନ୍ 6ର ସେକେଣ୍ଡ ରନର ଅପ୍ ହୋଇଛନ୍ତି ଶ୍ରୁତିସ୍ମିତା ସାହୁ ଏବଂ ତାଙ୍କୁ ସିଧା ଟିଭି ଚ୍ୟାନେଲ ତରଫରୁ 10,000 ଟଙ୍କାର ଚେକ୍ ପ୍ରାଇଜ୍ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହାପରେ ଏହି ଶୋର ଫାଷ୍ଟ ରନର ଅପ୍ ହୋଇଛନ୍ତି ଆପଣମାନଙ୍କ ଅତି ପ୍ରିୟ ପ୍ରତିଯୋଗୀ ପୁଣ୍ୟତୋୟା ବେଉରିଆ ଏବଂ ପୁଣ୍ୟତୋୟାଙ୍କୁ 20,000 ଟଙ୍କାର ଚେକ୍ ପ୍ରାଇଜ୍ ସହ ସାର୍ଟିଫିକେଟ୍ ମିଳିଥିଲା। ତେବେ ଶେଷରେ ସବୁ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଯିଏ ଜିତି ପାରିଥିଲେ ରଜ ସୁନ୍ଦରୀ 2026ର ୱିନର ଟ୍ରଫି, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ପ୍ରତିଯୋଗୀ ସ୍ମୃତି ସ୍ନିଗ୍ଧା ପ୍ରଧାନ। ଏବଂ ସ୍ମୃତି ସ୍ନିଗ୍ଧାଙ୍କୁ ରଜସୁନ୍ଦରୀ ଗ୍ରାଣ୍ଡ ଫିନାଲି ମଞ୍ଚରେ 30,000 ଟଙ୍କାର ଚେକ୍ ପ୍ରାଇଜ୍ ସହ ୱିନର କ୍ରାଉନ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ରଜ ସୁନ୍ଦରୀ ଶୋଟି କିପରି ଲାଗେ ଏବଂ ଏହି ଶୋରେ କେଉଁ କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସ ଆପଣମାନଙ୍କର ବେଶୀ ପସନ୍ଦ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।